Reporters Today, Odisha's fastest growing web news channel.
ଜାତୀୟ ତୋଷାଳୀ କ୍ରାଫ୍ଟ ମେଳା ଜନତା ମଇଦାନଠାରେ ଅନୁଷ୍ଠିତ ହେଉଛି। ଏହା ଦ୍ୱାଦଶ ତୋଷାଳୀ ମେଳା। 400ଟି ଷ୍ଟଲ୍ର ବ୍ୟବସ୍ଥା କରାହେଇଛି। କେନ୍ଦ୍ର ସରକାରଙ୍କ ହସ୍ତତନ୍ତ ଉନ୍ନୟନ ବିଭାଗ ଏବଂ ହସ୍ତଶିଳ୍ପ କମିଶନରଙ୍କ ଦ୍ୱାରା 150ଟି ଷ୍ଟଲ୍ ଆସିବାର କାର୍ଯ୍ୟକ୍ରମ ରହିଛି। 100 ଗୋଟି ହସ୍ତଶିଳ୍ପ ପାଇଁ ଏବଂ 50 ଗୋଟି ବୁଣାକାରଙ୍କ ପାଇଁ ଏବଂ ଓଡ଼ିଶା ସରକାରଙ୍କ ଦ୍ୱାରା ଓଡ଼ିଶାରୁ 200ଟି ଷ୍ଟଲ୍ ବୁଣାକାର ଏବଂ ହସ୍ତଶିଳ୍ପୀମାନଙ୍କ ପାଇଁ ଉଦ୍ଦିଷ୍ଟ ଅଛି ଏବଂ 12 ଗୋଟି ଷ୍ଟଲ୍ ଆମେ ଇନଷ୍ଟିଚ୍ୟୁସନକୁ ଦେଇଛୁ। 30 ଗୋଟି ଷ୍ଟଲ୍ ଫୁଡ଼୍ କୋର୍ଟ ପାଇଁ ଉଦ୍ଦିଷ୍ଟ ଅଛି। ଏହି 13 ଦିନ ବ୍ୟାପୀ ଏହି ମେଳାରେ 2 କୋଟି 92 ଲକ୍ଷ ଟଙ୍କାର ତାର ବ୍ୟୟ ଅଟକଳ କରାଯାଇଛି। ବ୍ୟୟ ଅଟକଳରେ କେନ୍ଦ୍ର ସରକାରଙ୍କ ତରଫରୁ 28 ଲକ୍ଷ ଟଙ୍କା ଦିଆହେଇଛି ଏବଂ ବାକି ସମସ୍ତ ଖର୍ଚ୍ଚ ଓଡ଼ିଶା ସରକାର ବହନ କରୁଛନ୍ତି। ଏହି ଦ୍ୱାଦଶ ତୋଷାଳୀ କ୍ରାଫ୍ଟ ମେଳା ତାର ମୁଖ୍ୟ ଉଦ୍ଦେଶ୍ୟ ହେଉଛି କାରିଗର ଏବଂ ବୁଣାକାରମାନଙ୍କୁ ସୁବିଧା ଦେବା, ତାଙ୍କର ଉତ୍ପାଦିତ ସାମଗ୍ରୀ ସେମାନେ ଉପସ୍ଥାପନ କରିପାରିବେ ଗ୍ରାହକମାନଙ୍କ ସାମ୍ନାରେ ଏବଂ ଉପଯୁକ୍ତ ମୂଲ୍ୟ ପାଇପାରିବେ। ତା ସହିତ ଗ୍ରାହକମାନେ ମଧ୍ୟ ଏକ ସୁଲଭ ବଜାର ପାଇପାରିବେ, ତାଙ୍କର ବଜେଟ୍ ଅନୁସାରେ ପ୍ରତ୍ୟେକ ସାମଗ୍ରୀ ସେମାନେ କ୍ରୟ କରିପାରିବେ ଏବଂ ଭାବର ଆଦାନ ପ୍ରଦାନ ମଧ୍ୟ ହୋଇପାରିବ। ସାରା ଭାରତବର୍ଷରୁ ଯେହେତୁ ହସ୍ତଶିଳ୍ପୀ ଏବଂ ବୁଣାକାର ଆସୁଛନ୍ତି, ପରସ୍ପର ମଧ୍ୟରେ ଭାବର ଆଦାନ ପ୍ରଦାନ ଏବଂ ଅନ୍ୟାନ୍ୟ ସମସ୍ତ ଡିଜାଇନିଂ କୁହାଯାଉ, ତାଙ୍କର ଅନ୍ୟାନ୍ୟ ଯାହା କାରିଗରୀ ଶିଳ୍ପ ଅଛି, ତାର ମଧ୍ୟ ପରସ୍ପର ପ୍ରତି ଆଦାନ ପ୍ରଦାନ ହୋଇପାରିବେ। ବାୟର ସେଲର ମିଟ୍ ମଧ୍ୟ ହୋଇପାରିବ। ତ ଏଇଭଳିଆ ସୁବିଧା ଆମେ ଏଇ 12 ବର୍ଷ ପର୍ଯ୍ୟନ୍ତ ଦେଇ ଆସିଛୁ। ଏଇଟା ଦ୍ୱାଦଶତମ ତୋଷାଳୀ କ୍ରାଫ୍ଟ ମେଳା ଏବଂ ଏଇ ବର୍ଷ ମଧ୍ୟ ସଫଳତାର ସହିତ କିପରି ଭାବରେ ହେବ, ସମସ୍ତ ବୁଣାକାର ଏବଂ କାରିଗର ଭାଇମାନେ ଆସି ତାଙ୍କର ସାମଗ୍ରୀକୁ ଉପଯୁକ୍ତ ମୂଲ୍ୟରେ ବିକ୍ରି କରିପାରିବେ ଏବଂ ସମସ୍ତ ଗ୍ରାହକ ମଧ୍ୟ ସମସ୍ତ ସାମଗ୍ରୀ ଏଠାରେ ପାଇପାରିବେ, ଏହି ଉଦ୍ଦେଶ୍ୟ ରଖାହେଇଛି ବିଭାଗ ଦ୍ୱାରା। ଏବଂ ଏଇ ଷ୍ଟଲ୍ ଗୁଡ଼ିକ ଯାହା ଆମେ ଦେଉଛୁ କାରିଗରମାନଙ୍କୁ, ବୁଣାକାରମାନଙ୍କୁ, ସେଇ ଷ୍ଟଲ୍ ମଧ୍ୟ ମାଗଣାରେ ଦିଆହେଉଛି। ତାଙ୍କଠାରୁ କୌଣସି ପ୍ରକାର ଫିସ୍ ଚାର୍ଜ କରାଯାଉନି ଏବଂ ସମସ୍ତଙ୍କର ସୁବିଧା ପାଇଁ ATM ବ୍ୟବସ୍ଥା ମଧ୍ୟ କରାହେଇଛି ଏବଂ ବୟୋଜ୍ୟେଷ୍ଠ ବ୍ୟକ୍ତିଙ୍କ ପାଇଁ ହ୍ୱିଲ୍ ଚେୟାର ବ୍ୟବସ୍ଥା ମଧ୍ୟ କରାହେଇଛି। ଏଇ ମେଳା ଆମେ 2ଟାରୁ ଆରମ୍ଭ କରୁଛୁ ସନ୍ଧ୍ୟା 9:30 ପର୍ଯ୍ୟନ୍ତ ଏବଂ ପ୍ରତ୍ୟେକ ଦିନ 6ଟାରୁ ସାଂସ୍କୃତିକ କାର୍ଯ୍ୟକ୍ରମ ଅନୁଷ୍ଠିତ ହେବ। ଓଡ଼ିଶା ସଙ୍ଗୀତ ନାଟକ ଏକାଡେମୀ ତରଫରୁ ସମସ୍ତ ସାଂସ୍କୃତିକ କାର୍ଯ୍ୟକ୍ରମ ଆୟୋଜନ କରାହେଇଛି। ଓଡ଼ିଶୀ ନୃତ୍ୟଠାରୁ ଆରମ୍ଭ କରି ଓଡ଼ିଶାର ସମସ୍ତ ପାରମ୍ପରିକ ଲୋକନୃତ୍ୟ, ଲୋକଗୀତ ଏଠାରେ ପରିବେଷଣ କରାହେବ। ତା ସହିତ ସୁନାମଧନ୍ୟ ଗାୟକ ଜାଭେଦ ଅଲ୍ଲୀ, ସେ ମଧ୍ୟ ଆସିକି ଡିସେମ୍ବର 24 ତାରିଖ ଦିନ ତାଙ୍କର କାର୍ଯ୍ୟକ୍ରମ ପରିବେଷଣ କରିବେ ଏବଂ ଓଡ଼ିଶାର ପ୍ରତ୍ୟେକ ଜିଲ୍ଲାରୁ କଳାକାରମାନେ ଆସିକି ତାଙ୍କର କଳା ନୈପୁଣ୍ୟତା, ତାଙ୍କର ବିଭିନ୍ନ ଲୋକଗୀତ, ଲୋକନୃତ୍ୟ ପରିବେଷଣ କରିବେ। ଏବଂ ଗତ ବର୍ଷ 15-16ରେ ଯେଉଁ ବିକ୍ରି ହେଇଥିଲା, ସେଇଟା 15 ଲକ୍ଷ, 15 କୋଟି 60 ଲକ୍ଷ ଟଙ୍କା। କିନ୍ତୁ ଏଇ ବର୍ଷ ଆମେ 20 କୋଟିକୁ ଲକ୍ଷ୍ୟ ଧାର୍ଯ୍ୟ କରିଛୁ ଏବଂ ଗତ ବର୍ଷ 16 ଲକ୍ଷ ପରିଦର୍ଶକ ଆସିଥିଲେ, ଏଇ ବର୍ଷ 20 ଲକ୍ଷ ପରିଦର୍ଶକ ଆସିବାର ଆମେ ଅନୁମାନ କରୁଛୁ ଏବଂ 20 ଲକ୍ଷ ଗ୍ରାହକଙ୍କ ପାଇଁ ଯାହା ସୁବିଧା ରହିବା କଥା, ତାଙ୍କର ସମସ୍ତ ପ୍ରକାର ଯାହା ଆନୁଷଙ୍ଗିକ ସୁବିଧା ଏଇ ତୋଷାଳୀ ମେଳାରେ ଦିଆହେଇଛି। ଗ୍ରାହକମାନଙ୍କୁ ମଧ୍ୟ କୌଣସି ପ୍ରକାର ଅସୁବିଧା ହେବ ନାହିଁ କିମ୍ବା ଯେଉଁମାନେ ବୁଣାକାର ଏବଂ କାରିଗର ଆସିବେ, ତାଙ୍କ ପାଇଁ ମଧ୍ୟ କୌଣସି ପ୍ରକାର ଅସୁବିଧା ହେବାର ନାହିଁ। ସୁସଜ୍ଜିତ ଆଲୋକମାଳା କରାଯାଇଛି। ତା ସହିତ ସମସ୍ତ ଜନତା ମଇଦାନକୁ ନିଆହେଇଛି। ବିଭିନ୍ନ ଷ୍ଟଲ୍ ପାଇଁ ଛୁଆମାନଙ୍କର ଖେଳିବା ପାଇଁ ବ୍ୟବସ୍ଥା କରାହେଇଛି, ବୟୋଜ୍ୟେଷ୍ଠମାନଙ୍କ ପାଇଁ ହ୍ୱିଲ୍ ଚେୟାର ବ୍ୟବସ୍ଥା କରାହେଇଛି ଏବଂ ସମସ୍ତ ପ୍ରକାର ଆନୁଷଙ୍ଗିକ ସୁବିଧା ସହିତ ତୋଷାଳୀ କ୍ରାଫ୍ଟ ମେଳା 15 ତାରିଖ ଦିନ ଶୁଭ ଉଦ୍ଘାଟନ ହେବ। ଏବଂ ଆପଣମାନେ ସବୁ ସମୟରେ ପ୍ରତ୍ୟେକ ବର୍ଷ ସାମ୍ବାଦିକ ଭାଇମାନେ ଏଇ ତୋଷାଳୀ କ୍ରାଫ୍ଟ ମେଳାର ବ୍ୟାପକ ଭାବରେ ଆପଣମାନେ ପ୍ରଚାର ପ୍ରସାର କରୁଛନ୍ତି। ଆପଣଙ୍କ ମାଧ୍ୟମରେ ସାରା ଭାରତବର୍ଷରେ, ସାରା ବିଶ୍ୱରେ ଆଜି ତୋଷାଳୀ କ୍ରାଫ୍ଟ ମେଳା ଏକ ସୁନ୍ଦର ମାଧ୍ୟମ ହୋଇପାରିଛି ହସ୍ତଶିଳ୍ପୀ ଏବଂ ବୁଣାକାରମାନଙ୍କ ପାଇଁ ଏବଂ ଦେଶ ବିଦେଶରୁ ସମସ୍ତେ ଆକୃଷ୍ଟ ହୋଇ ଆସୁଛନ୍ତି ଏଇ ତୋଷାଳୀ କ୍ରାଫ୍ଟ ମେଳାକୁ ତାଙ୍କର ସାମଗ୍ରୀ କିଣିବା ପାଇଁ, ବିକ୍ରି କରିବା ପାଇଁ। ତେଣୁ ମୁଁ ଧନ୍ୟବାଦ ଦେବି ସମସ୍ତ ସାମ୍ବାଦିକ ଭାଇମାନଙ୍କୁ ଯେ ଆପଣମାନେ ଆହୁରି ପ୍ରଚାର ପ୍ରସାର କରନ୍ତୁ ଏବଂ କିପରି ଭାବରେ ଏହା ବିଶ୍ୱସ୍ତରର ମାନ୍ୟତା ପାଇପାରିବ, ବିଶ୍ୱର ମଧ୍ୟ ସମସ୍ତ ଯେଉଁମାନେ ଗ୍ରାହକ ଅଛନ୍ତି ସେମାନେ ଆସିକି ଏଇଠି କିଣିପାରିବେ ଏବଂ ଆମର ଓଡ଼ିଶାର ଐତିହ୍ୟ ସଂସ୍କୃତିର ଗୋଟିଏ ଉପସ୍ଥାପନ କରିବାର ଉତ୍ତମ ମଞ୍ଚ, ଉତ୍ତମ ମାଧ୍ୟମ ହେଉଛି ତୋଷାଳୀ କ୍ରାଫ୍ଟ ମେଳା। ଆମେ ଆମର ପାରମ୍ପରିକ ବସ୍ତ୍ର, ପାରମ୍ପରିକ ହସ୍ତଶିଳ୍ପକୁ ଆମେ ସମସ୍ତଙ୍କ ସାମ୍ନାରେ ଦେଇପାରୁଛୁ ଏହି ତୋଷାଳୀ କ୍ରାଫ୍ଟ ମେଳା ମାଧ୍ୟମରେ। ନିଶ୍ଚିତ ଭାବରେ ଆପଣମାନଙ୍କର ସମସ୍ତଙ୍କର ସହଯୋଗରେ ଏହି ତୋଷାଳୀ କ୍ରାଫ୍ଟ ମେଳା ସଫଳତା ଲାଭ କରୁ, ଏହା ହିଁ ମୁଁ ଆପଣମାନଙ୍କ ଠାରୁ ଆଶା କରିବି।